ଓୟୁଟିର କିଛି ଛାତ୍ରମାନେ ଆସିଛନ୍ତି ଏବଂ ଗୋଟେ ନୂଆ କନସେପ୍ଟ ଆପଣ ଦେଖିପାରୁଥିବେ, ଅଫର ଲେଖା ହେଇଛି, ଯେଉଁ ବ୍ୟାନର ଆଣିଛନ୍ତି ଏବଂ ସେଥିରେ ଲେଖା ହେଇଛି "Hit 1 six, get 1 kg onion." ଆମେ ଟିକେ କଥା ହେବା ଯେ ଯେହେତୁ ବର୍ଦ୍ଧିତ ପିଆଜ ଦର ସମସ୍ତଙ୍କୁ କନ୍ଦାଉଛି ଏବଂ ସେଇ କନସେପ୍ଟ ସେମାନେ ବାରବାଟୀ ଷ୍ଟାଡିୟମକୁ ନେଇକି ଆସିଛନ୍ତି ଏବଂ କ'ଣ ରହିଛି, ଆପଣ ଏମିତି କାହିଁ କନସେପ୍ଟ ଭାବିଲେ?
ଆକ୍ଚୁଆଲି ଆପଣ ଏବେ ଦେଖୁଛନ୍ତି ମାର୍କେଟରେ ପିଆଜର ଦର ପୁରା ହୁ ହୁ ହେଇ ବଢ଼ି ଚାଲିଛି। ତ ଆଗରୁ ଲୋକ ପିଆଜ କାଟିଲା ବେଳେ କାନ୍ଦୁଥିଲେ, ଏବେ କିଣିଲା ବେଳେ କାନ୍ଦୁଛନ୍ତି, ପ୍ରଥମ କଥା। ତାପରେ ଆମେ ହେଉଛୁ କୃଷି ବିଜ୍ଞାନ ଛାତ୍ର, ଓୟୁଟିରୁ ଆସିଛୁ। ତ ଆମ ମୁଣ୍ଡକୁ ଗୋଟେ ଷ୍ଟ୍ରାଇକ୍ କଲା କି କ'ଣ ଗୋଟେ ଏମିତି ଗୋଟେ ଲେଖିଦେବା, ଗୋଟେ ଭଲ ଲାଗିବ। ତ ଫନି ୱେରେ ଲେଖିଛୁ, କିନ୍ତୁ ଗୋଟେ ସୋସିଆଲ ମେସେଜ ଦେବା ପାଇଁ ଚାହୁଁଛୁ ଆଉ ସେଇଭଳିଆ କନସେପ୍ଟ ଭାବିଛୁ। ଆଉ
ଆପଣ କ'ଣ କହିବେ ଆଜ୍ଞା?
ନିଶ୍ଚୟ ପିଲାମାନଙ୍କର ବହୁତ ଏଇଟା ମାନେ ଗୋଟେ ୟୁନିକ୍ ଡିସିସନ୍ ଅଛି। ଆଉ ଆଜି ମୁଁ ଭାବୁଛି ବୋଧେ ଏ ଯେଉଁ man of the match quintal ପିଆଜ ଦେଲେ ମଧ୍ୟ ମୁଁ ଆମକୁ କହୁଛି ଓଡ଼ିଶାରେ ଭଲ ହେବ, ଗୋଟେ ମେସେଜ ଯିବ।
ଆପଣ କ'ଣ କହିବେ, କାହା ଖେଳ ଦେଖିବେ ଏବଂ ରୋହିତ ଶର୍ମା ଲାଷ୍ଟ ଟାଇମରେ ଯୋଉ ହିଟ୍ ମ୍ୟାନ୍ ରୋହିତ ଶର୍ମା, ତାଙ୍କୁ କ'ଣ ଏକ୍ସପେକ୍ଟେସନ ଅଛି ରୋହିତ ଶର୍ମା?
ଶୁଣନ୍ତୁ, ମୁଁ ଗୋଟେ ପ୍ରଥମରୁ ଗୋଟେ ରୋହିତ ଶର୍ମା ଫ୍ୟାନ୍, ବୁଝିଲେ କି? ମୁଁ ତାକୁ ମୋ ଭାଇ ଡାକେ। ତ ମୁଁ ଚାହୁଁଛି ମୋ ଭାଇ ଆଜି ଗୋଟେ 200 ମାରୁ। ଆଉ ବିରାଟ କୋହଲି ଯେହେତୁ ଗୋଟେ ଆର ମ୍ୟାଚ୍ରେ କିଛି ବାଡ଼େଇ ପାରିନାହାନ୍ତି, ଏ ମ୍ୟାଚ୍ରେ ଗୋଟେ ବାଡ଼ାନ୍ତୁ। କିନ୍ତୁ ମୁଁ ଚାହୁଁଛି ଖରାପ ହେଇବେନି କିଛି, ବିରାଟ କୋହଲି ରନ୍ ଆଉଟ୍ ହେଲେ ମୋ ଭାଇ 200 ମାରିବ, ସେଇଥିପାଇଁ ଚାହୁଁଛି ହେଲା।
ଆପଣ ସାର୍ କୋଉଠୁ ଆସିଛନ୍ତି ଆପଣ? ହଁ।
ମୁଁ ଆଜ୍ଞା ଭୁବନେଶ୍ୱରରୁ ଆସିଛି, ବହୁତ ଉତ୍କଣ୍ଠାର ସହିତ ଆସିଛି। 30 ବର୍ଷ ପରେ ଖେଳ ଦେଖିବାର ଗୋଟେ ସୁଯୋଗ ପାଇଛି। ମୋତେ 32 ବର୍ଷ ହେଲାଣି, କିନ୍ତୁ ବହୁତ ଉତ୍କଣ୍ଠା ସହିତ ଟିକେଟ୍ ଯୋଗାଡ଼ କରି ଆମେ ଆସିଛୁ ଏବଂ ଚାହୁଁଛୁ ଏଥର ବିରାଟ କୋହଲି ସକ୍ସେସଫୁଲ ହୁଅ।
ଧୋନିକୁ ମିସ୍ କରିବେ ଆପଣମାନେ?
ଧୋନିକୁ ନିଶ୍ଚିତ ମିସ୍ କରିବି। ମୁଁ ତାଙ୍କର ଟି ସାର୍ଟ ଆକ୍ଚୁଆଲି ନେବାକୁ ବସିଥିଲି, କିନ୍ତୁ କହିଲେ ସେ ଯେହେତୁ ଖେଳୁନାହାନ୍ତି, ନେକ୍ସଟ ରୋହିତ ଶର୍ମାଙ୍କର ଆଣିଛି। କାରଣ ଭାବୁଛି କି ରୋହିତ ଶର୍ମା ବହୁତ ଭଲ ପ୍ରଦର୍ଶନ କରିବେ।
ଭାଇ ମାରିବ, ବ୍ୟସ୍ତ ହୁଅନି, ମାରିବ ଭାଇ।
କୋହଲି ମଧ୍ୟ।
ଆମେ ଆଜି ଚାହୁଁଛୁ ଯେ ରୋହିତ ଶର୍ମା ଆଜି 15ଟା ଛକା ମାରୁ।